ଯାଯାବର।
ଜଣେ ସାଧୁ ଥରେ ଏହି କାହାଣୀଟି ତାଙ୍କ ଶିଷ୍ୟମାନଙ୍କୁ କହିଥିଲେ। ଥରେ ଈଶ୍ୱରଙ୍କ ଅଦାଲତରେ ରାତ୍ରି ପହଞ୍ଚି ଫେରାଦ ହେଲେ ଯେ ସୂର୍ଯ୍ୟ ତାଙ୍କୁ ଶାନ୍ତିରେ ରଖେଇ ଦେଉନାହାନ୍ତି, ସର୍ବଦା ତା ପଛରେ ଗୋଡ଼ାଇଛନ୍ତି। ରାତିରେ ଟିକିଏ ବିଶ୍ରାମ ମିଳୁଛି କି ନାହିଁ, ସକାଳୁ ପୁଣି ସେ ହାଜର ହୋଇଯାଉଛନ୍ତି। ତେଣୁ ସୂର୍ଯ୍ୟଙ୍କୁ ଏଥିରୁ ନିବୃତ୍ତି କରାଯାଉ। ଈଶ୍ୱର ଏହା ଶୁଣି ସୂର୍ଯ୍ୟଙ୍କୁ ଡାକିଲେ। ରାତ୍ରି କରିଥିବା ଅଭିଯୋଗ ତାଙ୍କ ଆଗରେ ବଖାଣି ଏଭଳି ଆଚରଣରୁ ବିରତ ରହିବାକୁ କହିଲେ। ସୂର୍ଯ୍ୟ କହିଲେ,
କି ଆଶ୍ଚର୍ଯ୍ୟ କଥା! ଯାହାଙ୍କୁ ମୁଁ ଥରେ ହେଲେ ଦେଖିନାହିଁ, ତାଙ୍କ ପଛରେ ମୁଁ ଅନୁଧାବନ କରୁଛି ବୋଲି ଆକ୍ଷେପ ଲଗାଇବା ଅତି ଅବାନ୍ତର କଥା। ଆପଣ ଯଦି ନିହାତି ମୋ କଥା ଅବିଶ୍ୱାସ କରୁଛନ୍ତି, ତେବେ ରାତ୍ରିଙ୍କୁ ମୋ ସାମ୍ନାକୁ ଡାକନ୍ତୁ, ଦେଖି ମୋ ସାମ୍ନାରେ ସେ ଏହା କହନ୍ତୁ।
କହିବାର ଆବଶ୍ୟକତା ନାହିଁ ଯେ ମାମଲାଟା ସେଠାରେ ହିଁ ଅଟକିଗଲା। କାରଣ ଈଶ୍ୱର ଯେତେ ଚେଷ୍ଟା କଲେ ବି ସୂର୍ଯ୍ୟ ଓ ରାତିଙ୍କୁ ସାମନା ସାମନି କରିପାରିଲେ। ସୂର୍ଯ୍ୟଙ୍କ ଆସିବା ମାତ୍ରକେ ରାତ୍ରିଙ୍କ ଅସ୍ତିତ୍ୱ ହଜିଗଲା। ଏହି ମାମଲା ଏବେ ବି ଈଶ୍ୱରଙ୍କ ଅଦାଲତରେ ଅସମାହିତ ହୋଇ ପଡ଼ିଛି। କିଏ ଏଇ ସମାଧାନ କରିପାରିବ? ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।